ଯେତେବେଳେ ଆମେ କୋଭିଡର କଥା କହୁଛେ, କୋଭିଡ ଗାଇଡ଼ଲାଇନ୍ କଥା କହୁଛେ, ସେତେବେଳେ କେନ୍ଦ୍ର ସରକାରଙ୍କର ଅନଲକ୍ 5.0 ଗାଇଡ଼ଲାଇନ୍ ତ ଜାରି ହୋଇସାରିଥିଲା। ତାର ଦିନକ ପରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ରାଜ୍ୟରେ ଥିବା cinema hall, swimming pool, theatre, ମନୋରଞ୍ଜନ କମ୍ପ୍ଲେକ୍ସ, ଅଡିଟୋରିୟମ, ସଭାଗୃହ ଆଦିକୁ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ତେବେ ମୁକ୍ତାକାଶ ଥିଏଟରଗୁଡ଼ିକୁ କୋଭିଡ କଟକଣା ଅନୁଯାୟୀ ଚାଲୁ କରାଯିବ, ଏକଥା ମଧ୍ୟ କୁହାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ସହିତ ଖୋଲିବାକୁ ମୁକ୍ତାକାଶ ରଙ୍ଗମଞ୍ଚକୁ ସରକାର ଅନୁମତି ଦେଇଛନ୍ତି। ସେଭଳି ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର, ଶିକ୍ଷାନୁଷ୍ଠାନ। ସରକାରଙ୍କ ଦ୍ୱାରା ପରିଚାଳିତ ସୁଇମିଂ ପୁଲ୍ ଅକ୍ଟୋବର 15ରୁ ଖୋଲା ରହିବ। କଣ୍ଟେନମେଣ୍ଟ ବାହାରେ ଲାଗୁ ହେବନି ଲକଡାଉନ। ସାମାଜିକ ଏବଂ ଧାର୍ମିକ ସମାବେଶ ଉପରେ କଟକଣା ରହିବ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଯେହେତୁ ଉପନିର୍ବାଚନ ଅଛି, ସେଥିପାଇଁ ରାଜନୈତିକ ସମାବେଶଗୁଡ଼ିକୁ ଅନୁମତି ମିଳିଛି। ରାଜନୈତିକ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଅନଲକ୍ 5.0 ଗାଇଡଲାଇନରେ ସାରା ଦେଶରେ ସିନେମା ହଲ୍ ଏବଂ ଥିଏଟରଗୁଡ଼ିକୁ କଟକଣା ସହିତ ଖୋଲିବାକୁ ଅନୁମତି ଦିଆଯିବା ପରେ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏପରିକି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ରାଜ୍ୟ ସିନେମା ହଲ୍ ମାଲିକ ସଂଘ ଏବଂ ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ ସଂଗଠନଗୁଡ଼ିକ ସ୍ୱାଗତ କରିଥିଲେ। ମନୋରଞ୍ଜନ ଶିଳ୍ପର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର ମଧ୍ୟ ସିନେମା ହଲ୍କୁ ଖୋଲିବାକୁ ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାର ଆଉ ଏକ ମାସ ପାଇଁ ସିନେମା ହଲ୍ ଏବଂ ଥିଏଟରଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବାରୁ ତାହା ରାଜ୍ୟର ମନୋରଞ୍ଜନ ଶିଳ୍ପ, କଳାକାର, ସାଧାରଣ ଜନତାଙ୍କୁ ନିରାଶ କରିଛି। ଅମିୟରଞ୍ଜନ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଅମିୟ, ଯେମିତି ଭାବରେ କୁହାଯାଉଛି ଅନଲକ୍ 5.0, ଯେତେବେଳେ ଆମେ ଦେଖିବା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ କିଛି ତ ତଫାତ ଅଛି, କିଛି ଫରକ ରହିଛି। ଏଇଥିପାଇଁ ନା କିଛିଟା ଗାଇଡ଼ଲାଇନ୍ରେ ଇଏ ସୁବିଧା ଥିଲା ବା ଇଏ ଅପସନ୍ ରାଜ୍ୟ ସରକାରମାନଙ୍କ ପାଖରେ ଥିଲା ଯେ ଯେଉଁଟାକୁ ନେଇକି ସେମାନେ ତାଙ୍କ ହିସାବରେ କୋଭିଡର ସ୍ଥିତି ନେଇକି ରାଜ୍ୟରେ ସେମାନେ ସେ ନିଷ୍ପତ୍ତି ନେଇପାରିବେ ଏବଂ ରାଜ୍ୟ ସରକାର ଠିକ୍ ସେଇଆ ହିଁ କରିଛନ୍ତି। ବହୁତ ଗୁଡ଼ାକ ଯେଉଁଗୁଡ଼ାକ ଅକ୍ଟୋବର 15ରୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଖୋଲିବାର ଥିଲା, ଥିଏଟର କହନ୍ତୁ ଏବଂ ସ୍କୁଲ କଲେଜ ଗୁଡ଼ାକ କଥା ମଧ୍ୟ କୁହାଯାଇପାରିବ, କିଛି ଅଞ୍ଚଳରେ ଖୋଲିବା ପାଇଁ କୁହାଯାଇଥିଲା, କିନ୍ତୁ ଓଡ଼ିଶା ସରକାର ଏକୁ ଆଉ ଟିକେ 15 ଦିନ ଘୁଞ୍ଚେଇ ଦେଇଛନ୍ତି। ସୁଇମିଂ ପୁଲ୍ କଥା କୁହନ୍ତୁ, ସିନେମା ଥିଏଟର କଥା କୁହନ୍ତୁ, ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ, ଏକଥା କୋଉଠି ନା କୋଉଠି କୁହାଯାଇଛି ବା ସ୍ପଷ୍ଟ କରିଦିଆଯାଇଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖିବା ପର୍ଯ୍ୟାୟକ୍ରମିକ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ 5.0 ଅନଲକ୍ ତ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ କଥା ରହିଥିଲା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଥିଲା। ଯଦି ଆମେ ପୁରା ଆପଣ ଯେମିତି କହୁଥିଲେ, ଯଦି ଆମେ ସେ ପୁରା ଘଟଣା ଉପରେ ଟିକେ ନଜର ପକାଇବା, ତେବେ ମନ୍ଦିର ଏବଂ ଶିକ୍ଷାନୁଷ୍ଠାନକୁ 31 ତାରିଖ ଯାଏଁ ପୁରା ବନ୍ଦ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଯଦି ଆମେ ଇତିଶ୍ରୀ ବିଗତ କିଛି ଦିନ ହେଲା ଟିକେ ଆଲୋଚନା କରିବା, ଖାସ କରି ଓଡ଼ିଶାରେ ବର୍ତ୍ତମାନ କୋଭିଡ ଟିକେ ପିକ୍ରେ ଥିଲା, କିନ୍ତୁ ବିଗତ ଏଇ 4-5 ଦିନ କଥା ଯଦି କହିବା, ପାଖାପାଖି 3000 ତଳକୁ, 3000 ପାଖାପାଖି ଖସିଛି। କୋଉଠି ନା କୋଉଠି ଯଦିଓ ସଂକ୍ରମଣ ହାର କମିଛି ଏବଂ ସୁସ୍ଥ ହାର ବଢ଼ିଛି, କିନ୍ତୁ ରାଜ୍ୟ ସରକାର ସେଫ୍ ସାଇଡ୍ ରହିବା ପାଇଁ ଅଧିକ ପ୍ରିଫର କରୁଛନ୍ତି, ଯାହାକୁ ନଜର ରଖି ସିନେମା ହଲ୍ କଥା କୁହନ୍ତୁ କିମ୍ବା ଥିଏଟର କଥା କୁହନ୍ତୁ କିମ୍ବା ଯେଉଁ ସଭାଗୃହ କଥା କୁହନ୍ତୁ, ଏଗୁଡ଼ିକୁ ପୂର୍ବବତ ବନ୍ଦ ଘୋଷଣା କରିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସରକାର ଆଉ କୌଣସି ରିସ୍କ ଟିକେ ନେବା ପାଇଁ ଚାହୁଁନାହାନ୍ତି, ତାକୁ ତେଣୁ ପୂର୍ବରୁ ଏସବୁକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। କିନ୍ତୁ ଯେହେତୁ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ କଥା ଆମେ ଆଲୋଚନା କରିବା, ତେବେ ଏଠାରେ 100ରୁ ଅଧିକ ଲୋକମାନଙ୍କୁ ଅନୁମତି ଦିଆଯିବନି। ଅର୍ଥାତ୍ ଯଦି କୌଣସି ସଭା କାର୍ଯ୍ୟ ବା କୌଣସି କାର୍ଯ୍ୟ କରାଯାଉଛି, ତେବେ 100 ଜଣଙ୍କ ଭିତରେ କରାଯିବ। ସେଠାରେ ମଧ୍ୟ ଯାହା ସରକାରଙ୍କ ଗାଇଡଲାଇନ୍ ରହିଛି ଏବଂ ତାକୁ ଠିକ୍ ଭାବରେ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହଁ, ୟା ଭିତରେ ଗୋଟେ କଥା କହିପାରିବା, ଯଦି ଓପନ୍ ଥିଏଟର ବା ମୁକ୍ତାକାଶ ଥିଏଟର ସେଠି ସରକାର ଖୋଲିବାକୁ ଅନୁମତି ଦେଇଛନ୍ତି ଏବଂ ସେଠାରେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ କୁହାଯାଉଛି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସୁଇମିଂ ପୁଲ୍ ଗୁଡ଼ିକ 15 ତାରିଖ ପରେ ଖୋଲିବାକୁ ଅନୁମତି ଦିଆଯାଉଛି। ତ ଯଦି ଇତିଶ୍ରୀ ପୁରା ଘଟଣା ଉପରେ ଟିକେ ନଜର ପକାଇବା, କୋଉଠି କୌଣସି ନା କୌଣସି ଗୋଟେ ନିଶ୍ଚିତ ଭାବେ ସିନେମା ହଲ୍ର ମାଲିକମାନେ କଥା କୁହନ୍ତୁ କିମ୍ବା ମନୋରଞ୍ଜନ କମ୍ପ୍ଲେକ୍ସ କଥା କୁହନ୍ତୁ, ଏଇଠି ନା କୋଉଠି ଗୋଟେ ବ୍ୟତିକ୍ରମ ଦେଖାଯାଉଛି। କାରଣ ଯେହେତୁ ତାଙ୍କର ମଧ୍ୟ ଆଶା ଥିଲା ଏବଂ ତାଙ୍କର ମଧ୍ୟ ଦାବି ରହିଥିଲା, ଯେହେତୁ କେନ୍ଦ୍ର ସରକାର 50% ଦର୍ଶକ ନେଇ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଆଉ ମାସେ ପର୍ଯ୍ୟନ୍ତ ତାକୁ ବନ୍ଦ ଘୋଷଣା କରିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଅମିୟ, ଆପଣ ଯେମିତି କହୁଛନ୍ତି, କାହିଁକିନା ସିନେମା ହଲ୍ ମାଲିକ ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ବା ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ତାଙ୍କ କଳାକାର କହନ୍ତୁ, ସେମାନଙ୍କର ରୋଜଗାର ବା ସେମାନଙ୍କର ଆର୍ଥିକ ସ୍ଥିତିକୁ ଟିକେ ମଜବୁତ କରିବା ପାଇଁ ଯେଉଁଭଳି ଭାବରେ ରହିଛି ଅନଲକ୍ ପ୍ରକ୍ରିୟାରେ ବା ଲକଡାଉନ ପ୍ରକ୍ରିୟାରେ ଯେତିକି କ୍ଷତି ସେମାନେ ସହିଛନ୍ତି, ସେ କିଭଳି ଭାବରେ ତାକୁ ମୁକାବିଲା କରିବେ ସେ ନେଇକି ଟିକେ ଆଶାବାଦୀ ଥିଲେ, ହତାଶ ତ ହେଇଛନ୍ତି। ତେଣୁ କ'ଣ କହୁଛନ୍ତି ସଂଘ ପକ୍ଷରୁ, କ'ଣ କିଛି କୁହାଯାଇଛି, ସେମିତି କିଛି ନୂଆ ଦାବି ଉପସ୍ଥାପନ କରାଯାଇଛି କି ରାଜ୍ୟ ସରକାରଙ୍କ ଆଗରେ?
ଏଥିରେ ପୂର୍ବରୁ ତ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛୁ, ଯଦିଓ ଆଜି କିଛି ଆମେ ସେଭଳି କିଛି ତାଙ୍କ ପାଖରେ ପ୍ରତିକ୍ରିୟା ହସ୍ତାନ୍ତର ହେଇନି, କିନ୍ତୁ ପୂର୍ବରୁ ସେମାନେ କହିଥିଲେ ସରକାରଙ୍କ ଯାହା ବିଭିନ୍ନ କ୍ଷେତ୍ରରେ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଆମେ ଅକ୍ଷର ଅକ୍ଷରେ ପାଳିବୁ। ଅର୍ଥାତ୍ ପୂର୍ବରୁ ଜିମ୍ କଥା କୁହାଯାଉ, ଅନ୍ୟ ଯେଉଁ ସବୁ ଅନୁଷ୍ଠାନକୁ ସରକାର ପରମିସନ୍ ଦେଇଛନ୍ତି, ସେଭଳି ସିନେମା ହଲ୍ରେ ମଧ୍ୟ ଦିଆଯାଉ, ତାକୁ ଆମେ ଅନୁପାଳନ କରିବୁ। କିନ୍ତୁ ରାଜ୍ୟ ସରକାର ଯଦିଓ ଆକୁ ଗୁରୁତ୍ୱ ଦେଇଥିଲେ, କିନ୍ତୁ ସେଫ୍ ସାଇଟ୍ରୁ ବର୍ତ୍ତମାନ ମାସେ ପାଇଁ ଆକୁ ବନ୍ଦ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଅନଲକ୍ ପ୍ରକ୍ରିୟା ଯେଉଁଭଳି ଭାବରେ କୁହାଗଲା, ଅନଲକ୍ 5.0ର ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜାରି କରିଦିଆଯାଇଛି ଗତକାଲିଠୁ ଏବଂ ଏଇ କଥାକୁ ନେଇକି ସ୍ପଷ୍ଟ କରିଦିଆଯାଇଛି କିଛିଟା ଯେମିତି ସରକାରୀ ଅନୁଷ୍ଠାନ, ଯେମିତି ସୁଇମିଂ ପୁଲ୍ କଥା ଆପଣ ଯେମିତି କହୁଥିଲେ ବା ଓପନ୍ ଥିଏଟର, ଯେଉଁଠିକିନା ଯେହେତୁ ଓପନ୍ ଥିଏଟର ଇଏ ପୁରା ଖୋଲା ଆକାଶ ତଳେ ରହିବ, ତେଣୁ ଏଇଠିକିନା ସେ ଯେଉଁ ସିନେମା ହଲ୍ ଗୁଡ଼ିକ ବା ଥିଏଟର ଗୁଡ଼ିକର ସେ ଯେଉଁ ବନ୍ଦ ଏସି ସହିତ ଯେଉଁ ବନ୍ଦ ନିବୁଜ କୋଠରୀର ସେ ଆବହାୱା ନଥିବ, ତେଣୁ କୋଉଠି ନା କୋଉଠି ଏକୁ ଅନୁମତି ଦିଆଯାଇଛି। ଏବଂ ସୁଇମିଂ ପୁଲ୍ କଥା ଯଦି କୁହାଯାଇପାରେ, କେବଳ ସରକାରୀ ସୁଇମିଂ ପୁଲ୍ ଯେଉଁଠି ଖେଳାଳିମାନେ ପ୍ରାକ୍ଟିସ୍ କରିପାରିବେ, ତାଙ୍କର ଯେଉଁ ରହିଛି ଆଗକୁ ବିଭିନ୍ନ ପ୍ରକାର କମ୍ପିଟିସନ୍, ସେଥିପାଇଁ ସେଗୁଡ଼ାକ ନେଇକି ସେମାନେ ପ୍ରାକ୍ଟିସ୍ କରିପାରିବେ, ସେଥିପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସବୁ ସୂଚନା ପାଇଁ।